49 ନମ୍ବର ଜାତୀୟ ରାଜପଥ ପ୍ରସାରଣ କାର୍ଯ୍ୟରେ ଏଆନ୍ଟି କମ୍ପାନୀ ନିୟୋଜିତ ହୋଇ ଝାରପୋଖରିଆ ଥାନା ଅଧୀନ ଲବସ୍ଥ ଅସ୍ଥାୟୀ କ୍ୟାମ୍ପ ପରିସରରେ ବା କମ୍ପାନୀର ଗୋଦାମରୁ ଲୁହା ପ୍ଲେଟ୍ ଓ ପିଚୁ ଡ୍ରମ୍ ଭଳି ଜିନିଷ ଚୋରି ବାବଦରେ ନିୟୋଜିତ ଜଗୁଆଳି ମଙ୍ଗୁଳ ମହାନ୍ତଙ୍କ ଅଭିଯୋଗ କ୍ରମେ ଥାନା କେସ୍ ନମ୍ବର 165/2022ରେ ମାମଲା ରୁଜୁ ହୋଇଥିଲା। ମାମଲାର ତଦନ୍ତ ବେଳେ ବମ୍ବେ ଛକର କବାଡ଼ି ଜିନିଷ ଥିବା ପୋଲିସ ଜାଣିବାକୁ ପାଇ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଚାରିଗୋଟି ପିଚୁ ଡ୍ରମ୍, ଲୁହା ପ୍ଲେଟ୍ ଲୋଡ୍ ଥିବା WB 51C 3351 number ବିଶିଷ୍ଟ ପିକଅପ୍ ଭ୍ୟାନ୍କୁ ଜବତ କରିବାରେ ସଫଳ ହୋଇଥିଲା। ତଦନ୍ତ ସମୟରେ ଏହି ଚୋରି ମାମଲାରେ ସମ୍ପୃକ୍ତିକୁ ନେଇ କବାଡ଼ିଆ ଦୋକାନର ଦୁଇ ଜଣଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସାତ ଜଣଙ୍କୁ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିଥିଲା। ଥାନାର ଭାରପ୍ରାପ୍ତ ଅଧିକାରୀ ଡିଏସ୍ପି ମୁକ୍ତି କୁମାର କୁଲୁ ଶୁକ୍ରବାର କାର୍ଯ୍ୟ ବ୍ୟସ୍ତତାରୁ ଅନୁପସ୍ଥିତ ଥିବାବେଳେ ସଦର ଏସ୍ଡିପିଓ କେ କେ ହରିପ୍ରସାଦ ଥାନାକୁ ଗସ୍ତ କରି ଅଭିଯୁକ୍ତମାନଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ବେଳେ ପୋଲିସ ଅଭିଯୋଗକାରୀ ମଙ୍ଗୁଳୁ ମହାନ୍ତଙ୍କ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ମାନଭଞ୍ଜ ଗ୍ରାମର ହେମନ୍ତ ମହାନ୍ତ ବୟସ 24, ରଣଜିତ ମହାନ୍ତ 35, ଜଳଧର ବିନ୍ଧାଣୀ 32, ରବୀନ୍ଦ୍ର ମହାନ୍ତ 28, କାଣିମହୁଲି ଗ୍ରାମର ହିମାଂଶୁ ମହାନ୍ତ 24, ମଙ୍ଗଳୁ ମହାନ୍ତ 35, ପ୍ରଶାନ୍ତ ବେହେରା 31, ସରଗଡ଼ା ଗ୍ରାମର ଅଜିତ ମହାନ୍ତ 50, ଝାରପୋଖରିଆ ଗ୍ରାମର ରଜବନ୍ତୀ ଚୌହାନ 45 ଓ ରଜବନ୍ତୀଙ୍କ ସମ୍ପର୍କୀୟ ପଶ୍ଚିମବଙ୍ଗ ରାଜ୍ୟ ନଦିଆ ଜିଲ୍ଲାର ଛାପରା ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ପ୍ରସଞ୍ଜିତ ମଣ୍ଡଳ ବୟସ 35କୁ ଶୁକ୍ରବାର କୋର୍ଟଚାଲାଣ କରିଛି। ଝାରପୋଖରିଆ ଥାନାଠାରୁ ମାତ୍ର 200 ମିଟର ଦୂର ନିର୍ଦ୍ଦିଷ୍ଟ ମହିଳା କବାଡ଼ିଆ ଦୋକାନ କରି ବିଭିନ୍ନ ବେଆଇନ କାର୍ଯ୍ୟ ଲିପ୍ତ ଥିବାକୁ ନେଇ ପୂର୍ବରୁ ଏକାଧିକ ଥର କୋର୍ଟଚାଲାଣ ହୋଇଥିଲେ ମଧ୍ୟ ପୁଣି ଏଭଳି କାର୍ଯ୍ୟ କରିବା ବାସ୍ତବ ଚିନ୍ତାଜନକ। ତେବେ ବିଭିନ୍ନ ସ୍ଥାନରେ ଚୋରି ଡକାୟତ ହେଉଥିଲେ ମଧ୍ୟ ଝାରପୋଖରିଆ ପୋଲିସ ତତ୍ପର ଦେଖାଇବାରେ ବିଫଳ ହୋଇଛି। ବିଭିନ୍ନ ସମୟରେ ଗଣମାଧ୍ୟମ କୌଣସି ତଥ୍ୟ ମାଗିଲେ ଥାନା ଅଧିକାରୀ ଅଣଦେଖା କରିବା ନଜର ରହିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।